ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁନି, welcome to Soni's Odia Kitchen. ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାରେ ପହଞ୍ଚିଗଲି। ରେସିପିଟା ହେଉଛି ଖଡ଼ା, ଲାଲ ଖଡ଼ା, ଆଳୁ ଗୋଟେ ଆଉ ବାଇଗଣ ଅଳ୍ପ କିଛିଟା, ମାନେ କିଛିଟା ମାନେ ଗୋଟେ ଛୋଟ ବାଇଗଣର ହାଫ୍। ଏଇଟା ନେଇକି ତାପରେ ମୁଁ ଗୋଟେ ନୂଆ ଜିନିଷ ଆଣିଛି। ସେଇଟା ହେଉଛି, ଆପଣମାନେ ଜାଣିପାରୁଥିବେ ନିଶ୍ଚିତ, ମେନ୍ ଜିନିଷ ହେଉଛି ଆମର ତାମ୍ପଡ଼ା ଶୁଖୁଆ। ତ ଲାଲ ଡାଟା ମାନେ ଲାଲ ଖଡ଼ା ଦେଇକିରି ତାମ୍ପଡ଼ା ଶୁଖୁଆ ରାଇତା। ଚାଲନ୍ତୁ ତାହେଲେ ଆମେ ଆରମ୍ଭ କରିବା। ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟା ଗ୍ୟାସ୍ ଲଗେଇଦେଲି, ଗରମ ହେବ। ସାଙ୍ଗମାନେ, ମୁଁ ସୋରିଷ ତେଲ ପକେଇଦେଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ଆମର ତେଲଟା ଗରମ ହେଇଗଲାଣି। ମୁଁ ବି ପକେଇଦେବି ଅଳ୍ପ ସୋରିଷ, ଗୋଟା ସୋରିଷ। ଆମର ଲଙ୍କା ଦୁଇଟା ପକେଇଦେଲି। ଆମର ହେଇଗଲାଣି। ଆମେ ଏବେ ପକେଇଦେବା ମୁଁ କାଟିକି ଧୁଆଧୁଇ କରିକି ରଖିଥିବା ଲାଲ ଡାଟା, ଯେଟା ଆମର ଲାଲ ଖଡ଼ା କହୁଛନ୍ତି, ଆଳୁ, ବାଇଗଣ। ଏଟାକୁ ଟିକେ ତେଲରେ ତାକୁ ଫ୍ରାଏ କରିଦେବା, ହାଲକା କରି ଭାଜିଦେବା ଟିକେ। ତାମ୍ପଡ଼ାଟା, ଏ ତାମ୍ପଡ଼ାଟାରେ ଶୁଖିଲା ତାମ୍ପଡ଼ା ଶୁଖି ଯାଇଛି ନା, ଏଥିରେ ଟିକେ ପାଣି ଭରି କରିକି ମାନେ ଭିଜେଇକି ରଖିଦେବା, ତାହେଲେ ଆମର ତାମ୍ପଡ଼ାଟା ନରମ ହେଇଯିବ। ଆଉ ତାମ୍ପଡ଼ାଟା ଗୋଟେ ବଡ଼ ସାଇଜ୍ ମିଳୁଛି ଆଉ ଗୋଟେ ଛୋଟ ସାଇଜ୍ ମିଳୁଛି। ତା ଛୋଟ ସାଇଜ୍ଟା, ଛୋଟ ସାଇଜ୍ ତାମ୍ପଡ଼ାଟା ସାଙ୍ଗମାନେ ବହୁତ ଟେଷ୍ଟ ହେଇଥାଏ ବଡ଼ ତାମ୍ପଡ଼ାଠୁ। ଆମର ଏଇବାରେ ବାହାର କରିଦେବା। ତାପରେ ଆମେ ପକେଇଦେବା ସୋରିଷ ତେଲ। ଆମର ତେଲଟା ଗରମ ହେଇଗଲାଣି। ମୁଁ ଅଳ୍ପ ପିଆଜ ପକାଉଛି, ଖାଲି ତାମ୍ପଡ଼ାଟା ଭାଜିବା ପାଇଁ। ଏମିତି ବି ପିଆଜ ନ ପକେଇଲେ ବି ଚଳିବ, ପରେ ତରକାରୀ ଆମର ମସଲା କଷିଲା ବେଳକୁ ପିଆଜ ପକେଇଲେ ବି ହେବ, କିନ୍ତୁ ମୁଁ ଅଳ୍ପ ଟିକେ ପକେଇଦେବି। ଆମର ପିଆଜଟା ହେଇଗଲାଣି। ଆମର ଏବେ ତାମ୍ପଡ଼ାଟା ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ଧୁଆଧୁଇ କରିକି ଭଲ ଭାବେ ଝାଡ଼ିକି ପକେଇଦେଲି। ଆମର ତାମ୍ପଡ଼ାରେ ପକେଇଦେବା ହଳଦୀ ଆଉ ଅଳ୍ପ ଲୁଣ। ଯେହେତୁ ଆମର ତାମ୍ପଡ଼ାଟା ଅଲଣା ରହିଥାଉଛି, ତ ଲୁଣ ଟିକେ ପଡ଼ିବ। ଏଇଟାକୁ ଭଲ ଭାବେ ଭାଜିବା। ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡା ପକାଉଛି। ଆମର ତରକାରୀ ମାନେ ମସଲା ଦେଲା ବେଳକୁ ମୁଁ ଲଙ୍କା ଗୁଣ୍ଡା ପକେଇବି, କିନ୍ତୁ ଏବେ ଅଳ୍ପ ଟିକେ ପକେଇଛି ତାମ୍ପଡ଼ାକୁ ଦେଖିକି। ସାଙ୍ଗମାନେ, କାହାକୁ କାହାକୁ ଶୁଖୁଆ ଭଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରାୟ ଜଣଙ୍କୁ ମଧ୍ୟ ଶୁଖୁଆ ଭଲ ଲାଗିନଥାଏ, ପସନ୍ଦ ନଥାଏ, ତ ଖାଆନ୍ତିନି। କାହାକୁ କାହାକୁ ପସନ୍ଦ ଲାଗିଥାଏ, କିନ୍ତୁ ଲଜ୍ଜାରେ କହନ୍ତିନି। କିନ୍ତୁ ମୋତେ ତ ବହୁତ ଭଲ ଲାଗେ, ମୋ ଘରେ ସମସ୍ତଙ୍କୁ ଭଲ ଲାଗେ। ମୋ ପୁଅର ତ ଫେଭରେଟ୍ ଶୁଖୁଆ। ଆମର ତାମ୍ପଡ଼ାଟା ହେଇ ଆସିଲାଣି।
ଦେଇଦେବା, ମାନେ ବାହାର କରିଦେବା। ଆମର ବାହାର କରିଦେଲି। ଆଉ ଟିକେ ତେଲ ପକେଇଲି। ମୁଁ ପୁରା ରୋଷେଇଟା ସୋରିଷ ତେଲରେ ହିଁ ବନାଉଛି, ଯେହେତୁ ଆମିଷ ହେଉଛି। ଆମିଷଟା ଆମର ସୋରିଷ ତେଲରେ ବନେଇଲେ ଟିକେ ବହୁତ ଟେଷ୍ଟ ହୁଏ, ଭଲ ଲାଗେ। ଆମର ଏବେ ପକେଇଦେବା ପିଆଜ। ପିଆଜକୁ ଟିକେ ଭାଜିବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ, ମୁଁ ଖଡ଼ା ଆଉ ଶୁଖୁଆଟା, ତାମ୍ପଡ଼ା ଶୁଖୁଆଟା ରାଇତା କରିବା ପାଇଁ ମୁଁ ନେଇଯାଇଥିଲି। ସରି, ମୁଁ ଆଗରୁ ଦେଖେଇ ପାରିନଥିଲି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସୋରିଷ, ଜିରା, ରସୁଣ, ଟିକେ ପିଆଜ, ଟିକେ ଅଦା, ବାସ୍ ଏତିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଳ୍ପ ଟିକେ ଅଛି। ଆଉ ଗୋଟେ ମାନେ ତରକାରୀ ପାଇଁ, ମୁଁ ଦୁଇଟା ତରକାରୀ ପାଇଁ କରିଥିଲି, ତ ଗୋଟେ ତରକାରୀ ହେଇଯାଇଛି, ଆଉ ଅଳ୍ପ ଟିକେ ରହିଛି। ଏଇଟାକୁ ମୋର ହେଇଯିବ। ଏଇଟା ଆମର ଭଲ ଭାବେ ଟିକେ ଭାଜିଦେବା। ଆମର ପିଆଜ ଭାଜି ହେଇ ଆସିଲାଣି। ଆମର ଏଥିରେ ପକେଇଦେବି ଟମାଟୋ, ଗୋଟେ ଛୋଟ ଟମାଟୋ ନେଇଛି। ଟମାଟୋ ଭଲ ଭାବେ ଭାଜିଦେବା। ଆମର ଟମାଟୋଟା ହେଇ ଆସିଲାଣି, ନରମ ହେଇଗଲାଣି। ଆମେ ବି ପକେଇଦେବା ମସଲାଟା। ଟିକେ ମୁଁ ପାଣି ଦେଇକି ଧୁଆ ଧୁଇ କରିକି ଦେଇଦେଲି। ଏଟାକୁ ଭଲ ଭାବେ କଷେଇବା। ବେଶୀ ବି ଚିପୁରି ଉଠିଯିବ, ବେଶୀ ବି କଷା ହେବନି, କାହିଁକିନା ଆମର ସୋରିଷଟା ପଡ଼ିଛି। ପକେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଦେଇଦେବା ପାଣି। ତାପରେ ଘାଣ୍ଟିବା। ତାପରେ ଆମର ଦେଖିକି ପ୍ରଥମରେ ଆମର ତାମ୍ପଡ଼ାରେ ଲୁଣ ପକେଇଥିଲେ, ଆମେ ସେଇ ହିସାବରେ ଦେଖିକି ଅଳ୍ପ ଲୁଣ ଦେବା। ଆମର ହେଇଗଲାଣି। ଆମେ ପକେଇଦେବା ପରିବାଟା, ମାନେ ଲାଲ ଡାଟାଟା ଖଡ଼ା। ଭଲ ଭାବେ ଘାଣ୍ଟିବା। ଆମର ଘାଣ୍ଟି ଦେଲେ ତାକୁ ଟିକେ କଭର ଦେଇଦେବା। ଆମର ବାହାର କରିକି ଟିକେ ଘାଣ୍ଟି ଦେବା। ଟିକେ କଭର ଦେଇଦେବା। ଆମେ ଘାଣ୍ଟି ଦେବା। ଆମର ପରିବାଟା ମସଲାରେ ଭଲ ଭାବେ ଘଣ୍ଟା ହେଇଗଲା। ଏବାରେ ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେତିକି ଆମର ସିଝିବା ପାଇଁ ଦରକାର ସେତିକି ଦେବା। ଆମର ଏଇଟା ମାଖା ମାଖା ହେବ। ଏଟାକୁ କଭର ଦେଇଦେବା। ଆମର ଦେଖିଦେବା, ଟିକେ ସିଝି ଯାଇଥିଲା। ଆଳୁ ସିଝିଗଲାଣି, ଖଡ଼ାଟା ବି ସିଝିଗଲାଣି। ଆମର ଏବେ ପକେଇଦେବା ତାମ୍ପଡ଼ା। ତାକୁ ଟିକିଏ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଦେବା।
ଆମର ତାମ୍ପଡ଼ା ଖଡ଼ା ରାଇତା କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯାହାକୁ ଯାହାକୁ ତାମ୍ପଡ଼ା ଶୁଖୁଆ, ଯେକୌଣସି ଶୁଖୁଆ ଭଲ ଲାଗେ, ଟେଷ୍ଟ ଲାଗେ, ତ ଏହିପରି ଗୋଟିଏ ଥର ବନେଇବେ, ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ରହୁଛି। ଟାଟା, bye bye.